ଆମ ପାଖରେ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା ମହାଶିବରାତ୍ରି କେମିତି ପାଳନ କରାଯାଏ, କ'ଣ ପାଇଁ କରାଯାଏ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଏଲ୍ଏନ୍ ଟିଭି ସ୍ୱାଗତ। ମ୍ୟାଡ଼ାମ୍, ଆଜି ମହାଶିବରାତ୍ରି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି। ଆକ୍ଚୁଆଲି ହସ୍ପିଟାଲରେ ଡ୍ୟୁଟି କରୁଛି, ତ ସନ୍ଧ୍ୟାବେଳେ ଟାଇମ୍ ଲାଗି ହେଲା ଯେତିକି ଆସୁଛୁ ଆଉ ଦେଖିବା ପାଇଁ, ବୁଲିବାକୁ। ଭିଡ଼ ଦେଖିକି ତ ଆଉ ଲାଗୁନି ଯାଇପାରିଲା ଭଳିଆ ଭିତରକୁ।
କେତେ ବର୍ଷ ହେଲାଣି ମହାଶିବରାତ୍ରି ପାଳନ କରୁଛନ୍ତି?
ମୁଁ କରିନି କେବେ, ମୁଁ ବାହାରେ ରହି ଆସିଛି, ସେଥିପାଇଁ ମୁଁ କରିନି କେବେ।
ଫାଷ୍ଟ କରୁଛନ୍ତି?
ନା, ଆଜି ଭାବିଥିଲି କରିବି ବୋଲି, ବାକି ଡ୍ୟୁଟି ଚକ୍କରରେ ହେଲାନି।
ମହାଶିବରାତ୍ରି କାହିଁକି ପାଳନ କରାଯାଏ?
ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଉ।
କ'ଣ ମାଗିଛନ୍ତି ଠାକୁରଙ୍କୁ?
ମାଗିନି, ସେମିତି କିଛି ମାଗିନି, ଯାହା ତ ଦେବେ ଭଗବାନ ନିଜ ତରଫରୁ ଆଉ।
ସମସ୍ତଙ୍କର ବହୁତ ସାରା ମାନସିକ ଥାଏ, ଆପଣ କିଛି ଏମିତି ନାହିଁ?
ନା, ମୋତେ ଲାଗୁଛି ନେକ୍ସଟ ନିଟ୍ ପିଜି ଅଛି ମୋର, ଯଦି ସେଟା ହେଇଗଲା ତାହେଲେ ଭଗବାନଙ୍କ କୃପାରୁ ଆଉ।
ତ ଆଜି ଭିଡ଼ ବହୁତ ରହିଛି, ଲୋକମାନେ ଭିଡ଼, ଏତେ ଲୋକ ଭିଡ଼ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ? ସେମାନେ କିଛି ମାନସିକ ମାଗୁଛନ୍ତି କି?
ମାଗୁଥିବେ, ଯାହାଙ୍କର ଯାହା ମନୋକାମନା ଥିବ। ମୁଁ ତ ଏତେ ଆଉ ଜାଣିନି, ମହାଶିବରାତ୍ରି ବିଷୟରେ କରିନି ମୁଁ। ମାମା, ଜେଜେମାମା ଏମାନେ ସବୁ କରୁଥିଲେ।
ନିଜ ଘରଟାକୁ?
ଯାଜପୁର।
କେବେ ବି ଆପଣ ଜାଗର କରିନାହାନ୍ତି?
ନା।
ଗାଁରେ ବି କେବେ କରିନାହାନ୍ତି?
ନା, ମୁଁ 15 ବର୍ଷ ହେଲାଣି ଏଠିକି ଆସିଲିଣି ପଢ଼ାପଢ଼ି ଇଏରେ। ହଁ।
ଭୁବନେଶ୍ୱର ରହୁଛନ୍ତି ତ ସବୁ ମନ୍ଦିରରେ ଜାଗର ହେଉଛି, ସାଙ୍ଗସାଥି ଜାଗର କରୁଥିବେ, ଆପଣ କେମିତି କିଛି ଜାଗର କଲେନି?
ପଢ଼ାପଢ଼ି ଇଏରେ ବିଜି ହେଇଗଲି। ଆକ୍ଚୁଆଲି ଆମେ ଡକ୍ଟର, ତ ଇଣ୍ଟର୍ନସିପ୍ କି ପଢ଼ାପଢ଼ି ସେଇ ଚକ୍କରରେ ଏବେ ଯାଇପାରିନି କୁଆଡ଼େ।
ଗୋଟେ ଡକ୍ଟର ତାର ଦ୍ୱିତୀୟ ଭଗବାନ ଲୋକ କୁହନ୍ତି, କିନ୍ତୁ ଭଗବାନଙ୍କୁ ଭୁଲି ଯାଇଛନ୍ତି, ଜାଗର କରିନାହାନ୍ତି।
ବୁଲିବାରେ କିଛି ନାହିଁ, ମନରେ ଭାବୁଥିଲେ କ'ଣ ଭୁଲିବାର ଅଛି? ଭଗବାନଙ୍କୁ ତ ମାନୁଛି ନା, ତା ବୋଲି ସବୁ ମନ୍ଦିର ବୁଲିବା ଦରକାର ସେମିତି?
ନା, ଆପଣଙ୍କ ସାଙ୍ଗସାଥି ଯାଉଥିବେ?
ହଁ, ଯାଆନ୍ତି। ଆମ ଘରେ ଯେତିକି ପୂଜା ହୁଏ, ମାନେ ବାହାରେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେତିକି ଯାହା ଯେତିକି ଆମେ ବୁଲିଛୁ। ଏତେ ବି ଆଲାଉଡ଼ ନାହିଁ ନା ଆମକୁ ବାହାରକୁ ଏତେ ବୁଲାବୁଲି। ସେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯେତିକି ବୁଲିବା କଥା ବୁଲିଛୁ।
ଏ ଭିଡ଼ରେ ଠିଆ ହେବାର ମଜା କିଛି ଆପଣ ଫିଲ୍ କରୁଛନ୍ତି? ଆପଣ ଛାଡ଼ି ଦେଇଛନ୍ତି?
ଏବେ ହିଁ ଆସିଲୁ, ଏପଟେ ତ ବୁଲିକି ଆସିଛୁ, ଆଉ ବୁଲିବୁ ପୁଣି ଦେଖା।
ଡ୍ୟୁଟିରେ ଥିଲେ ଆପଣ?
ହଁ।
ଡ୍ୟୁଟି ସାରିକି?
ହୁଁ।
ଘରେ ବାପା, ବୋଉ, ଭାଇ ଭଉଣୀ ସେମାନେ ତ ପାଳନ କରୁଥିବେ?
ହଁ, ଘରେ ମମି ଅଛନ୍ତି, ପାଳନ କରୁଛନ୍ତି।
କ'ଣ କହିବେ ଦର୍ଶକମାନଙ୍କୁ, ଜାଗର ପାଳନ କରିବା ଦରକାର?
ହଁ, ଅବଭିୟସଲି କରିବା ଦରକାର। ଯାହାର ମନରେ ଅଛି ଯେ ହଁ ଆସିକି କରିପାରିବେ, ସେ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।